ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆକ୍ଚୁଆଲି ଆମର ଶରୀରରେ ବଡ଼ ରୋଗ କାହିଁକି ହେଇଥାଏ ଜାତକ ଜ୍ୟୋତିଷ ଅନୁସାରେ, ଏବଂ ତା ସହିତ ଯଦି ଆମର କୌଣସି ପ୍ରକାର ଷଷ୍ଠ ଭାବ, ଅଷ୍ଟମ, ଦ୍ୱାଦଶ ସହିତ ସେମିତି କିଛି ଖରାପ ନଥାଏ, ତଥାପି ଶରୀରରେ କାହିଁକି ହେଇଥାଏ ରୋଗ, କାରଣ କ'ଣ, ଆପଣଙ୍କର ଘରର କିଛି ବାସ୍ତୁର ସମସ୍ୟା ନେଇ ମୁଁ ନିଶ୍ଚୟ ଭାବରେ ଏକଥା କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜୁଲାଇ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 2ଟା 58 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ସପ୍ତମୀ ତିଥି ରହିଛି ଏବଂ ତା ସହିତ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 47ରୁ 6ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 2ରୁ 9ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି କେଉଁ ପର୍ଯ୍ୟନ୍ତ? 2ଟା 58 ପର୍ଯ୍ୟନ୍ତ। ଏହାପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି ଦିନ 2ଟା 58 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଆଜି ଆପଣଙ୍କର ସମୟ ଆପଣଙ୍କୁ ଏତେ ସାଥ ଦେବ କି ଆପଣଙ୍କର କୌଣସି ଲୋନ୍ ନେବାର ଅଛି, ଆପଣଙ୍କୁ କାହାଠୁ ହ୍ୟାଣ୍ଡ ଲୋନ୍ ନେବାର ଅଛି, କାହାକୁ କିଛି ଗୋଟେ ଆପ୍ରୋଚ୍ କରିବାର ଅଛି, ବା ଆପଣଙ୍କର କୌଣସି ମନି ମ୍ୟାଟରକୁ ନେଇ କିଛି ସମସ୍ୟା ଥିଲା ତା ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ତ ହେଇପାରିବନି, କିନ୍ତୁ ପର୍ସନାଲ ଭାବରେ ଆପଣ କାହାକୁ ଭେଟୁଛନ୍ତି ବା କାହାକୁ କିଛି ଗୋଟେ କଥା କହୁଛନ୍ତି ବା ବ୍ୟାଙ୍କରେ କାର୍ଯ୍ୟ ହେବା ପାଇଁ ଆପଣ କାହା ସହିତ ଆଲୋଚନା କରୁଛନ୍ତି, ସେ ଜାଗାରୁ ଆପଣଙ୍କୁ ଆଜି ଗ୍ରୀନ୍ ସିଗ୍ନାଲ ମିଳିଯିବ। ଆପଣଙ୍କର ଅର୍ଥର ସମସ୍ୟା, ସେଟା ଆପଣଙ୍କର ଲୋନ୍ର କଥା ହେଉ ବା ଆପଣଙ୍କର ଟଙ୍କା କେଉଁଠି ବାକି ଥିଲା ସେଟା ଆସିବାର ଥିଲା ସେଇଟା ହେଉ, ସେଇଟା ଆପଣଙ୍କର ସୁନ୍ଦର ଭାବରେ ହେଇଯିବ। କିଛି ଗୋଟେ ବହୁତ ସୁନ୍ଦର ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସହିତ, ମାଙ୍କ ସହିତ ଏଇସବୁଥିରେ ଆପଣଙ୍କର ଆଜି ସମୟ ବେଶୀ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କେଉଁଠି ଗେଟ୍ ଟୁଗେଦର କରିବେ ନିଜର ଫ୍ୟାମିଲି ସହିତ, ଏସବୁ ହେବ। ଯେଉଁମାନେ ବିଶେଷ ଭାବରେ ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି, ଯେଉଁମାନେ ଦେଶକୁ ଜଗିଛନ୍ତି, ଦେଶ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଗୋଟେ ସନ୍ଧ୍ୟା ପରେ, ଅପରାହ୍ନ ପରେ କିଛି ଗୋଟେ ଏମିତି ଖବର ଆସିପାରେ ଯେଉଁଟାକି ନେଇକି ସେ କିଛି ଦୁଃଖିତ ହେଇପାରନ୍ତି ବା ତାଙ୍କୁ କିଛି କଷ୍ଟ ଲାଗିପାରେ। କୌଣସି ଜିନିଷ, ଗାଡ଼ି, ଜାଗା ଏସବୁ ଯଦି ଆପଣଙ୍କର କିଛି କିଣାକିଣି କରିବାର ଅଛି, ତେବେ ଆପଣ କ'ଣ କରିବେ, ଫାର୍ଷ୍ଟ ହାଫ୍କୁ ବେଶୀ ଚଏସ୍ କରିବେ। ଅପରାହ୍ନ ପରେ ସେଥିରେ ବିଲକୁଲ ପଶିବେ ନାହିଁ, କାରଣ ସେ ସମୟରେ ଆପଣଙ୍କୁ କିଛି ଲସ୍ର ସାମ୍ନା କରିବାକୁ ପଡ଼ିପାରେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଠକି ଦେଇପାରନ୍ତି, କିଛି କରିପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ। କୌଣସି ଏକ ରିଲେସନକୁ ନେଇ, ଆପଣଙ୍କର ଫ୍ୟାମିଲି ଭିତରର କୌଣସି ରିଲେସନକୁ ନେଇ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ସେକେଣ୍ଡ ହାଫ୍ରେ ଅପରାହ୍ନ ପରେ 5ଟା ପରେ ଦେଖିବେ କୌଣସି ଗୋଟେ ସମ୍ପର୍କରେ ଆପଣଙ୍କୁ ବ୍ଲେମ୍ ମଧ୍ୟ କରାଯାଇପାରେ। ତେଣୁ ଫାର୍ଷ୍ଟ ହାଫ୍ ଯେମିତି ଯାହା ବହୁତ ଭଲ ଅଛି, ମାଟି ତ ଛୁଇଁଦେଲେ ସୁନା ହେବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କାହା ସହିତ ବସୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ସେସବୁ ଦେଖିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମମୟ ଜୀବନ ମଧ୍ୟ ଠିକ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍କୁ ଜଗିବେ, ଯେଉଁଟାକି ସୂର୍ଯ୍ୟାସ୍ତ ଅପରାହ୍ନ 4ଟା 5ଟା ପରେ ସବୁ ପୁରା ସତର୍କ ହେଇ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜିର ଦିନଟା ଯେମିତି କେବଳ ଆପଣଙ୍କ ପାଇଁ ହିଁ ଭଲ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଫାର୍ଷ୍ଟ କଥା ହେଲା, ଆପଣ କୌଣସି ଘରେ ରହି ମଧ୍ୟ ଅଫିସର କାର୍ଯ୍ୟକୁ ଦେଖାଦେଖି କରିବେ, ଆପଣଙ୍କର ଘର କାର୍ଯ୍ୟ କରିବେ, ସନ୍ତାନ, ପିଲା, ପରିବାର, ମା ବାପା, ପଡ଼ୋଶୀ ସମସ୍ତଙ୍କ ପାଇଁ, ସମାଜ ପାଇଁ ଯେଉଁ କାର୍ଯ୍ୟରେ ଅଛନ୍ତି ସେ କାର୍ଯ୍ୟରୁ ଟିକେ ବାହାରିକି ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ଭିତରେ ଆପଣ ରହିଯିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେ ଭଲ ରହିଛି, ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ଆପଣ ବିଜି ରହିବେ। ଆପଣଙ୍କୁ ଆଜି ସମୟ ବହୁତ ବହୁତ ବଢ଼ିଆ ସମୟ ମିଳିବ ଅନ୍ୟମାନଙ୍କର କଥା ବୁଝିବା ପାଇଁ। ଯିଏ ଯେଉଁ କାର୍ଯ୍ୟ ଭିତରେ ଅଛନ୍ତି, ତାଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତତା ଭିତରେ ରହିବେ ଏବଂ ତା ସହିତ ଆପଣ ଆପଣଙ୍କର ନିଜର କଥାକୁ ବୁଝିବା ସହିତ ଆଉ 5 ଜଣଙ୍କର କାର୍ଯ୍ୟକୁ ମଧ୍ୟ ଠିକ ଭାବରେ କରିକି ଦେଖାଇବେ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, କେହି ଆପଣଙ୍କୁ କିଛି ଗୋଟେ ଆହ୍ୱାନ ଦେଇପାରନ୍ତି, ହଁ ଏଇଟା ହେଇଯିବ, ବା ଆପଣଙ୍କୁ କିଛି ଆଶ୍ୱାସନା ଦେବେ, ବା ଆପଣଙ୍କର କାର୍ଯ୍ୟ ହେବା ପାଇଁ ଆପଣଙ୍କୁ କିଛି ଗୋଟେ ସପୋର୍ଟ ଦେଇଦେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅପରାହ୍ନ ପରେ ଆପଣଙ୍କର ଖୁସି ବହୁତ ଆପଣ ରହିବେ। କେମିତି ଖୁସି? ଆପଣଙ୍କ ପାଖକୁ ମନି ଆସିଯିବ, ଆପଣଙ୍କର ରିଲେସନ୍ ସବୁ ଭଲ ହେଇଯିବ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍, ଏମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସିରେ ନାଚିବେ। ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଆପଣଙ୍କ ତାଙ୍କଠାରୁ କିଛି ଆଜି ସରପ୍ରାଇଜ ମିଳିବ। ମାନେ କୌଣସି ଏକ ଜାଗାକୁ ଯାଇଛନ୍ତି, ଆପଣଙ୍କୁ ଅତିଥିକୁ ଯେମିତି ଭାବରେ ବହୁତ ସୁନ୍ଦର ଭାବରେ ସମ୍ମାନ ଦିଆଯାଏ, ଭଲ ପାଇବା ଦିଆଯାଏ, ସେମିତି ଆଜି ଆପଣଙ୍କୁ ବହୁତ ମିଳିବ। ଯଦି କୌଣସି ଜାଗାକୁ ଆପଣ ଅତିଥି ରୂପରେ ଯାଇଛନ୍ତି, କାହାକୁ ଭେଟିଛନ୍ତି ସାକ୍ଷାତ, ଦିନ ଆଜି ଆପଣଙ୍କ ପାଇଁ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନର ଦିନ ଆପଣଙ୍କ ପାଇଁ ଅଛି। ଉପହାରଠୁ ଆରମ୍ଭ କରି କାର୍ଯ୍ୟ ପର୍ଯ୍ୟନ୍ତ, ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ, ଶିକ୍ଷାଠାରୁ କର୍ମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଅପରଚ୍ୟୁନିଟିର କିଛି ଶେଷ ନାହିଁ। ଗୋଟେ ଗୋଟେ କଥା ଆପଣଙ୍କ କାନରେ ପହଞ୍ଚିବ, ଗୋଟେ ଗୋଟେ କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କୁ କେବଳ ଅପରଚ୍ୟୁନିଟି ହିଁ ଅପରଚ୍ୟୁନିଟି ଦେବ। କୌଣସି ଭାବରେ ଆପଣଙ୍କର କୌଣସି ଭାବରେ ମତ ପରିବର୍ତ୍ତନ କରିବା, ଆପଣ କେଉଁଥିରେ ଅରାଜି ହେଇଯିବା ବା କୌଣସି କଥା ଆପଣଙ୍କୁ କଷ୍ଟ ଦେବ, ସେମିତି କିଛି ନାହିଁ। ପ୍ରଥମ କଥା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ତାଙ୍କ ପାଇଁ ବି କିଛି ଖୁସି ଖବର ଅଛି। ନାତି ନାତୁଣୀଙ୍କ ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଚିନ୍ତା କରିବା ବା କୌଣସି ଏକ ପ୍ରସ୍ତାବକୁ ଦେଖିବା, ଫାଇନାଲ କରିବା ବା କିଛି ଗୋଟେ ମନ ଭିତରେ ରଖିବା, ଏଇ କାର୍ଯ୍ୟଟା ଏମିତି କଲେ ଏମିତି ଭଲ ହେବ, ଏଭଳି କିଛି ଗୋଟେ କରିବା, ତ ଏମିତି ସବୁ ହବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଆପଣ ବହୁତ କରିବେ, ନିଜକୁ ବହୁତ ସଜେଇ ହେବେ, ନିଜକୁ ଆଜି ଆପଣ ବହୁତ ଭଲ ପାଇବେ। ଆଜି ଭଗବାନଙ୍କ ପୁରା ଏକାଗ୍ର ଚିତ୍ତରେ ଆଜି ଭଗବାନଙ୍କ ସହିତ ପୁରା ସାମିଲ, ଯେମିତି ଆପଣ ଭଗବାନଙ୍କୁ ଦେଖୁଛନ୍ତି, କଥା ହେଉଛନ୍ତି, ତାଙ୍କ ସହିତ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଭଗବାନଙ୍କର ପୂଜା ପାଠରେ ଭଜନ କୀର୍ତ୍ତନ, ଭଲ ଭଲ ଜ୍ଞାନ ଆହରଣ କରିବା, ଅନେକ ଜ୍ଞାନ ବାଣ୍ଟିବା, ଏସବୁ ବହୁତ କିଛି ରହିଛି। ବିଦେଶରୁ କିଛି ଖୁସି ଖବର ଆସିପାରେ। ଉଚ୍ଚଶିକ୍ଷାର ବାଧା ଦୂର ହେବ। ଯେଉଁମାନେ ରିସର୍ଚ୍ଚ କରୁଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କର ଏଇଟା ଫାର୍ଷ୍ଟ ହାଫ୍ରେ, ଯେଉଁଟାକି ଅପରାହ୍ନ ପରେ କ'ଣ ହେବ? ଅପରାହ୍ନ ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ମାନେ ଆଗାମୀ 2-3 ଦିନର ଆଗୁଆ କାର୍ଯ୍ୟଟା କେମିତି କରିବେ, ସେ ପ୍ରତି ବେଶୀ ଆପଣ ଭାବନା ଭିତରେ ରହିବେ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କୌଣସି ଏକ ନେଗେଟିଭ କଥା ଆପଣଙ୍କର ମାଇଣ୍ଡରେ ଚାଲିଥିଲା ବା ଆପଣ ଜାଣିଶୁଣି ଜାଣିଥିଲେ କି ଏଇଟା ଆପଣଙ୍କ ଦ୍ୱାରା ଭୁଲ ହେଉଛି, ତାକୁ ଆପଣ ରେକ୍ଟିଫାଇ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ସକାଳୁ ଉଠୁ ଉଠୁ ବିଭିନ୍ନ ପ୍ରକାର ଚିନ୍ତା, ବିଶେଷ ଭାବରେ ଆପଣଙ୍କ ମନ ଭିତରେ ବହୁତ ଭୟ, ଇନସିକ୍ୟୁର ଫିଲ୍ କରିବା ଏବଂ କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଟ୍ରାପ୍ କରିବା, ଆପଣଙ୍କୁ କୌଣସି ଆପଣଙ୍କର ମୋବାଇଲକୁ ହ୍ୟାକ୍ କରିବା, ଆପଣଙ୍କର ରେକର୍ଡ଼ିଂକୁ ହ୍ୟାକ୍ କରିବା, ଆପଣଙ୍କୁ ହ୍ୟାକ୍ କରିବା, ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିବା, କିଛି ମାତ୍ରାରେ ଆପଣଙ୍କର ATM card, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ହେଲ୍ଥ, ଆପଣଙ୍କର ମନ, ଆତ୍ମା, ଶରୀର ସବୁ ବନ୍ଦୀ କରିକି କେହି ଜଣେ ଆପଣଙ୍କୁ ଟ୍ରାପ୍ କରିବା, ଏହାର ଭୟ ହେଉ ବା ଆପଣଙ୍କୁ ସେମିତି କିଏ କରିଥାନ୍ତୁ, ସେଇ କଷ୍ଟ ଭିତରେ ଆପଣ ରହିବେ। କିନ୍ତୁ ସେଇଟା ଆପଣଙ୍କୁ ବହୁତ ପ୍ରକାରର ଭୟ ଦେଖେଇବା, ଆପଣଙ୍କୁ ବ୍ଲାକମେଲିଂ କରିବା, ଆପଣଙ୍କର ହେଲ୍ଥ ଇସ୍ୟୁଜ୍, ଆପଣଙ୍କର ଟ୍ୟାକ୍ସର ସମସ୍ୟା, ଆପଣଙ୍କର ବ୍ୟାଙ୍କ, କୌଣସି ଏକ ଜାଗାରେ ଆପଣଙ୍କର ଅର୍ଥ ଦେଇକି ସେଠି ସେ ଜାଗାରେ ବ୍ଲେମ୍ ହେବା, ପୁରା ସତ୍ୟରେ ଥିବେ କିନ୍ତୁ ବ୍ଲେମ୍ ହେବେ। ଆଜି ଆପଣ କୌଣସି ଅନ୍ୟାୟ ପାଇଁ ସ୍ୱର ଉଠେଇବେ ନା, ଆପଣ ସେ ଜାଗାରେ ଆଜି ବ୍ଲେମ୍ ହେଇଯିବେ। କେହି ଆଜି ଆପଣଙ୍କର ସଠିକର ମୂଲ୍ୟକୁ କେହି ଦେଇପାରିବେନି। ଆଜି ଏଭଳି ସମୟ। ଶିକ୍ଷା କ୍ଷେତ୍ରରେ ବିଲକୁଲ ବି ପାଠ ପଢ଼ିବାକୁ ମନ ହେବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାର ଏଣୁ ତେଣୁ କଥା ସବୁ ମନ ଭିତରେ ବସିବ। ଯଦି ଆପଣ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଅଛନ୍ତି, ତେବେ ସେଇଟା ଏକ୍ସପୋଜ ହେଇଯିବ। ସେଇଟା ସେକେଣ୍ଡ ହାଫ୍ର ପୂର୍ବରୁ, ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଯଦି ସେମିତି ପ୍ରୋବ୍ଲେମ୍ ଅଛି, କୌଣସି ଏକ ରିଲେସନରେ କିଛି ଗୋଟେ ବ୍ରେକଅପ୍ ହେଲା ବା କିଛି ଗୋଟେ ଝଗଡ଼ା, ଟେନସନ୍, ଏସବୁ କିଛି ଗୋଟେ ଆସିବ, ଡିଷ୍ଟର୍ବ ବହୁତ ରହିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଏଇ ସମସ୍ୟା ଭିତରୁ ଆପଣ ଧୀରେ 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 ପଦାକୁ ବାହାରିବେ। ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଯେଉଁ କଷ୍ଟ ପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗିଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ।
ଅନେକ ବାଧା ଦୂର ହେବ, କଷ୍ଟ ଦୂର ହେବ, ମନ ଭିତରୁ କ୍ଲେଶ ମଧ୍ୟ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବିଜନେସକୁ ନେଇ କିଛି ଖର୍ଚ୍ଚ ରହିଛି। ଲାଇଫ ପାର୍ଟନର ସହିତ କିଛି ମନମାଳିନ୍ୟ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ଦାମ୍ପତ୍ୟ ଜୀବନରେ ଟିକେ ଏପଟ ସେପଟ, କୌଣସି ଲିଗାଲ ସମସ୍ୟା ଚାଲିଥିଲା ତା ଆଗକୁ ବଢ଼ିବ ମଧ୍ୟ, ବିବାଦ ଦେଖାଦେଇପାରେ। ବିଜନେସକୁ ନେଇ ମଧ୍ୟ ଟେନସନ ଭିତରେ ଆଜି ଆପଣ ରହିବେ। ଆଜି ଆପଣଙ୍କର ମତ ଦୁଇ ପ୍ରକାର ରହିବ, ମାନେ ଆପଣ ଯଦି ଆପଣଙ୍କର ଫ୍ୟାମିଲି ରିଲେସନ ଭିତରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଫ୍ୟାମିଲିର କାହା ଜଣଙ୍କର କଥା ଆପଣଙ୍କ କଥା ଜମା ବି ମ୍ୟାଚ୍ କରିବନି ଏବଂ ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଅପରାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଆଗାମୀ ଆସନ୍ତା କାଲିର କଥା ଆଜି ଆପଣଙ୍କୁ ବେଶୀ ମାନେ ବିବ୍ରତ କରିଦେବ, ବ୍ୟତିବ୍ୟସ୍ତ କରିଦେବ। ମନ ଭିତରେ ବିଭିନ୍ନ ପ୍ରକାରର କଷ୍ଟ, ବିଭିନ୍ନ ପ୍ରକାରର ଚିନ୍ତା ଏବଂ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆପଣଙ୍କୁ କୌଣସି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର କଥା ଆପଣଙ୍କୁ ରାତିରେ ନିଦ ଠିକ ଭାବରେ ବି ଆଜି ହେବ ନାହିଁ। ବହୁତ ପ୍ରକାରର କଥା, କାହାକୁ ନେଇ ଆପଣ କିଛି ଗୋଟେ ମିଟିଂ କରିବେ, ଏଟା ସକ୍ସେସ୍ ମିଳିବ ନାହିଁ ଆପଣଙ୍କୁ। ଆପଣଙ୍କର ଏଗେନଷ୍ଟରେ ସବୁ ଜିନିଷ ଯିବ। ତେଣୁ ତା ଅପେକ୍ଷା ଯେତେ ନୀରବ ଚୁପଚାପ ନିଜ କଥା ଭାବିବେ, ନିଜ କାର୍ଯ୍ୟ କରିବେ। ଅଲଗା କୌଣସି କଥାରେ ଆଜି ବିଲକୁଲ ଆପଣଙ୍କର ମାଇଣ୍ଡକୁ ସାଡ଼କୁ ଦିଅନ୍ତୁ ନାହିଁ, କାରଣ ବ୍ଲେମ୍ ଆପଣ ହେବେ, ଧୋକା ଆପଣ ଖାଇବେ, କଷ୍ଟ ଆପଣଙ୍କ ପାଇଁ ଅଛି। ତେଣୁ ସବୁଠୁ ବେଟର ନିଜ କଥା ହିଁ ନିଜେ ଭାବନ୍ତୁ, ନିଜକୁ ଭଲ ପାଆନ୍ତୁ। ଆଜି କାହା ଉପରେ ରାଗି ନିଜ ଶରୀରକୁ ଆଘାତ ଆଦୌ ଦିଅନ୍ତୁନି। ପ୍ରଥମେ ନିଜକୁ ଆଜି ବହୁତ ଭଲ ପାଆନ୍ତୁ, ତ ଦିନ ଆପଣଙ୍କ ପାଇଁ ଭଲ ନିଶ୍ଚୟ ଭାବରେ ପରିବର୍ତ୍ତନ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲଭ୍ ଲାଇଫରେ ବ୍ରେକଅପ୍ ଦେଖାଦେଇପାରେ। ସନ୍ତାନ କଷ୍ଟ କିଛି ରହିଛି, ଶତ୍ରୁ ପୀଡ଼ା ମିଳିବ। ଲୋନ୍ର ସମସ୍ୟା ସହିତ ପରିଶ୍ରମ ବହୁତ ଅଧିକ ରହିଛି, ଲେଜି ଫିଲ୍ କରିବେ। ଆଜି ଆପଣଙ୍କୁ ଆପଣଙ୍କର ଯେଉଁ ଅର୍ଥ ଆସିବାର ଥିଲା ତାକୁ ନେଇ କିଛି ବାଧା ସୃଷ୍ଟି ହେବ। ଅପରାହ୍ନ ପରେ ଆପଣଙ୍କର ଲାଇଫ ପାର୍ଟନରକୁ ନେଇ ମନ ଭିତରେ କିଛି, ଯେଉଁଟାକି ଫାର୍ଷ୍ଟ ହାଫ୍ରେ ଯେଉଁଟା ଥିଲା ସେକେଣ୍ଡ ହାଫ୍ରେ ତାର ପରିବର୍ତ୍ତନ ଆସିବ। ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହାଫ୍ରେ ପାଠ ପଢ଼ିବାର ଇଚ୍ଛା ହେବନି। ଛୋଟ ପିଲାମାନଙ୍କ ପାଇଁ କଷ୍ଟ ରହିଛି ଆଜି। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପରିବାର ତାଙ୍କୁ ଗାର୍ଡ଼ିଆନ ଗାଳି କରିବେ, ରାଗିବେ, ପାଠ ପଢ଼ାରେ ବିଲକୁଲ ଇଚ୍ଛା ହେବନି। ଷ୍ଟୁଡେଣ୍ଟ ମାନେ ଆଜି କିଛି ଭୁଲ କରିବେ ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ସେଟାକୁ ଟଲରେଟ୍ କରିପାରିବେନି। ଆପଣଙ୍କର କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ ଆପଣଙ୍କର ବିଜନେସ୍ ପାର୍ଟକୁ ନେଇ। ଆପଣଙ୍କ ପାଖକୁ ଅର୍ଥ ଆସିବ, ବିଜନେସ୍ରୁ ହିଁ ଅର୍ଥ ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ଅଛି। ଘରେ ଥାନ୍ତୁ, ବାହାରେ ଥାନ୍ତୁ, ଯୋଉଠି ଥାନ୍ତୁ, ଆଜି ଆପଣଙ୍କୁ ବହୁତ କାର୍ଯ୍ୟ କରିବାର ଅଛି। କାର୍ଯ୍ୟ ମଧ୍ୟ କରିବେ, କିନ୍ତୁ ଆଜି କ'ଣ ହବ, ଆପଣ ଯାହାକୁ ଭଲ ପାଉଥିବେ ତାଙ୍କ ଭିତରେ ଖାଲି କମି ଖୋଜିବେ, କୋଉଠି ଏଇଟା ଭୁଲ କଲା ଏଇଟା ଦେଖିବେ, ତାକୁ ବାରମ୍ବାର କହିବେ, ତାକୁ ନେଇ ଲଭ୍ ଲାଇଫ୍ ତ ଭଲ ରହିବ। କିନ୍ତୁ ଆପଣ ଯଦି ଟିକେ ମାନେ ସବୁଥିରେ ଆଜି ଦିନଟା ଯଦି ଆପଣ କମ୍ପ୍ରମାଇଜ କରିବେ, ଲଭ୍ ଲାଇଫ୍ରେ କିଛି ଖରାପ ହବନି। ନହେଲେ ଆପଣଙ୍କ ଭିତରେ ଆଜି ବିଭିନ୍ନ ପ୍ରକାରର ମନ ଭିତରେ ସନ୍ଦେହ ସୃଷ୍ଟି ହେବ। ଆଜି ଏ ରିଲେସନଟା କାଟିଦେବି, ଏ କରିଦେବି, ଏମିତି ମନ ଭିତରେ ଆପଣଙ୍କର ଆସିବ। କୌଣସି ଏକ ଫୋନରେ ନେଇ କଥାବାର୍ତ୍ତାରେ କିଛି ଝାମେଲା ଝଗଡ଼ା ସୃଷ୍ଟି ହୋଇପାରେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଭୂତତ୍ତ୍ୱବିଦ ଅଛନ୍ତି, ଯେଉଁମାନଙ୍କର ରିସର୍ଚ୍ଚ କାର୍ଯ୍ୟ, ସେମାନଙ୍କ ପାଇଁ ଦିନଟି କିଛି ଅପରଚ୍ୟୁନିଟି ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ଶୁଭ ପରିବର୍ତ୍ତନ ଆଗାମୀ ଦିନରେ ହେବ, ତା ପାଇଁ ଆଜି ମଧ୍ୟ ଆପଣ ଆଜି କାର୍ଯ୍ୟ କରିବେ। ଏହାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ସିନିୟର ଆପଣଙ୍କୁ କେହି କିଛି କହିପାରନ୍ତି, ମନ ଅଶାନ୍ତ ରହିବ, ଆଉ ଆପଣଙ୍କର ପରିବର୍ତ୍ତନ କିଛି ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା, ଲିଭର କିଡନୀର ଯଦି ପ୍ରୋବ୍ଲେମ୍ ଥିଲା ଆପଣଙ୍କର ବହୁତ ଜୋରେ, ଆପଣଙ୍କର ଶରୀରରେ ଫ୍ୟାଟ୍ ବହୁତ ଥିଲା ଏବଂ ତା ସହିତ ଶ୍ୱାସର ସମସ୍ୟା ଯଦି ଯେଉଁମାନଙ୍କର ଥିଲା, ତାଙ୍କୁ ନେଇ ସନ୍ଧ୍ୟା ପରେ ସେଇ ସମସ୍ୟା ସାମ୍ନାକୁ ଆସିବ, ଯେଉଁଟାକି ଆପଣ ତାକୁ ନେଇ କିଛି ବ୍ୟତିବ୍ୟସ୍ତ ରହିବେ। ଲିଗାଲ ସମସ୍ୟା ସହିତ କୋର୍ଟ କଚେରୀର ବିବାଦ ଏବଂ ତା ସହିତ ଆପଣଙ୍କର ଲୋନ୍ର ସମସ୍ୟା, ଶତ୍ରୁ ପୀଡ଼ା ଏସବୁ। ତେଣୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ, ଶତ୍ରୁଙ୍କ ସହିତ ବିଲକୁଲ ସାମ୍ନା କରିବେନି। ଯାହା ଡ୍ୟୁଟି ଯାହା ଅଛି ତାରି ଉପରେ ହିଁ ଧ୍ୟାନ ରଖିବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ମାଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ।
ଧର୍ମ ପ୍ରତି ମନରେ ଯେମିତି ସନ୍ଦେହ ସୃଷ୍ଟି ନ ହୁଏ, ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଘର, ଭୂମି ଏସବୁକୁ ନେଇ କିଛି ପରିବର୍ତ୍ତନ ଆସିବ, ଖୁସି ମନ ଭିତରେ ଆସିବ। ଜାଗା, ଜମି, ଗାଡ଼ିକୁ ନେଇ କିଛି ପଜିଟିଭ ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବ। ଆଜି ମାଙ୍କ କଥା ମାନିଲେ ହିଁ ଆପଣଙ୍କ ପାଇଁ ଭଲ ହେବ। ମା ବାପାଙ୍କ କଥା ମାନିବା, ବିଶେଷ ଭାବରେ ମାଙ୍କ କଥା ଆଜି ବେଶୀ ମାନିବେ ଷ୍ଟୁଡେଣ୍ଟ ମାନେ, ପିଲାମାନେ। ବଡ଼ ଯଦି ହେଇଯାଇଛନ୍ତି ତଥାପି ମା ମାନଙ୍କ କଥା ମାନିବେ। ଆଜି ଯଦି ମା ଯେଉଁ କଥା କହିବେ ତାଙ୍କ କଥା ମାନିଲେ ହିଁ ଭଲ। ମାଙ୍କ ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ମାଙ୍କୁ ଆଜି ଅପମାନ ଦେବା, ମାଙ୍କ ସହିତ ଝଗଡ଼ା କରିବା କରିବେନି ଆଜି। ଆଜି ଆପଣଙ୍କୁ ଏମିତି କିଛି ବନ୍ଧୁ ମିଳିବେ, ଯେଉଁ ବନ୍ଧୁ ଆଇଦର ବହୁତ ପଜିଟିଭ ଆପଣଙ୍କ ପାଇଁ, ନହେଲେ ପୁରା ନେଗେଟିଭ। ତା ଭିତରୁ ଆପଣ ଚଏସ୍ କରିବେ, ଆପଣ ପଜିଟିଭ ସହିତ ରହିବେ କି ନେଗେଟିଭ ସହିତ, ଆପଣ ନିଜେ ଫିଲ୍ କରିପାରିବେ। ନେଗେଟିଭ ଯଦି କିଛି ରହୁଛି ସାଇଡ୍ ହେଇଯାଆନ୍ତୁ। ତାପରେ ସନ୍ଧ୍ୟା ପରେ ଆପଣଙ୍କ ମନ ଭିତରେ ବହୁତ ସ୍ୱପ୍ନ ଆସିବ। ସ୍ୱପ୍ନର ରାଜ୍ୟ ଭିତରେ, ସ୍ୱପ୍ନର ରାଜ୍ୟ ଆପଣଙ୍କ ସହିତ, ଆପଣ ଆପଣଙ୍କର ସ୍ୱପ୍ନ ସହିତ ଏମିତି ଖୁସି ବହୁତ ରହିବେ। ମ୍ୟୁଜିକ୍ ଶୁଣିବେ, ମିଟିଂ ଭଲ ହେବ, ଡିନରରେ ଯାଇପାରନ୍ତି, କିଛି ପାର୍ଟି ଆଟେଣ୍ଡ କରିପାରନ୍ତି। ଖୁସି, ଫ୍ରେଣ୍ଡସିପ୍ ସର୍କଲ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶିକ୍ଷା ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, କମ୍ୟୁନିକେସନ ସାମାନ୍ୟ ଟିକେ ଏପଟ ସେପଟ ରହିବ, କାରଣ ଆଜି ଆପଣଙ୍କର ଫୋନ୍, ଆପଣଙ୍କର ବାଣୀ, ଆପଣଙ୍କର କଥା କାହାକୁ କହୁଛନ୍ତି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଫୋନ୍ ଭାଙ୍ଗି ଯାଇପାରେ, ପଡ଼ିଯାଇପାରେ, ଆପଣଙ୍କର ଉଚ୍ଚା ଜାଗାରୁ ତଳକୁ ପଡ଼ିଯାଇପାରେ। ଫୋନ୍ ଧରିକି କଥା ହେବା ସମୟରେ ଦେଖି ଚାହିଁ କଥା ହେବେ, ନହେଲେ ଆପଣଙ୍କର ଯାହା ସହିତ କ'ଣ କଥା ହେଉଛନ୍ତି ବା କାହାକୁ କ'ଣ ଆନ୍ସର ଦେଉଛନ୍ତି, ବହୁତ କଡ଼ା କଥା କହୁଛନ୍ତି କି ରଖି ରହିଯାଆନ୍ତୁ, ସାମ୍ନାରେ କୁହନ୍ତୁ। ଫୋନ୍ରେ କହିଲେ ଆପଣଙ୍କର କଲ୍ ରେକର୍ଡ କିଏ କରିପାରନ୍ତି, ଆପଣଙ୍କର ପିକ୍ଚର, ଆପଣଙ୍କର ଭିଡ଼ିଓ, ଆପଣଙ୍କର ଅଡ଼ିଓକୁ ନେଇ ଆଜି ଦିନରେ ସମସ୍ୟା ସୃଷ୍ଟି ହେବ, ଜାଣିବେ ପରେ, କିନ୍ତୁ ସେଥିପ୍ରତି ଆପଣ ସତର୍କ ରହିବେ। ଆଜି ଆପଣଙ୍କର ଯେଉଁମାନଙ୍କର ଫୋନ୍ର ବିଜନେସ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷର ବିଜନେସ୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ, କଷ୍ଟମର ସହିତ ଯେମିତି ଝଗଡ଼ା ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଆଜି ଆପଣଙ୍କର ଟିକେ ଟିକେ କଥାରେ ବହୁତ ରାଗିଯିବେ ଆଉ ବହୁତ ଉଦାସ ମଧ୍ୟ ଆଜି ହେଇଯିବେ। ଏହାପରେ ସେକେଣ୍ଡ ହାଫ୍ରେ ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଘର ଯଦି ବିକ୍ରି କରିବାରେ ବିଶେଷ ଭାବରେ ଥିଲା, ଆପଣଙ୍କ ପାଖକୁ କିଛି ନ୍ୟୁଜ୍ ଆସିପାରେ। ଘର କାର୍ଯ୍ୟରେ ଆପଣ ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କୁ ଫରେନ୍ର କିଛି ଜବ୍ କରିବାର ଇଚ୍ଛା ଥିଲା ବା ଫରେନ୍ରୁ କିଛି ଥିଲା ଆପଣଙ୍କର କିଛି ଗୋଟେ କାର୍ଯ୍ୟ, ଯେଉଁଟାକି ଆପଣଙ୍କର ସେକେଣ୍ଡ ହାଫ୍ ପରେ ହୋଇଯାଇପାରେ। ବିଦ୍ୟା କ୍ଷେତ୍ର, ଶିକ୍ଷାରେ ଉନ୍ନତି ସେକେଣ୍ଡ ହାଫ୍ରେ ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଚାହିଁବେ ଆପଣଙ୍କର କେମିତି ଧନ ବହୁତ ଆସୁ, ଆସିବ ମଧ୍ୟ। କେମିତି ଆସିବ? ବିଜନେସରେ ଆସିବ। ବିଶେଷ ଭାବରେ ଯଦି ଆପଣଙ୍କର କ୍ଷୀର, ଖାଦ୍ୟ ଏବଂ ବହୁତ ମାଟି ତଳର ଜିନିଷ, ପେଟ୍ରୋକେମିକାଲ ଏସବୁ, ବହୁତ ବଡ଼ ବଡ଼ ଯେଉଁଟାକି ଚିପ୍ସର ଏସବୁର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି ବିଜନେସ୍ କ୍ଷେତ୍ରରେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ବିଶେଷ ଭାବରେ ଯେଉଁମାନେ ମେଡିସିନ କଣ୍ଟିନ୍ୟୁ କରିଛନ୍ତି 2-3 ବର୍ଷ ହେଲା, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଅପରେସନ କିଛି ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ମାନସିକ କଷ୍ଟ ରହିବ। ସେକେଣ୍ଡ ହାଫ୍ରେ ଆପଣ ଟିକେ ଫ୍ରି ହେଇଯିବେ। ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ଅଛି। ନୂଆ ଫୋନ୍, ଲ୍ୟାପଟପ୍ କିଛି କିଣାକିଣି କରିପାରନ୍ତି। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ, କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ ଆପଣ ଚାହୁଁଥିବେ କୌଣସି ଏକ ବ୍ୟକ୍ତି ପରେ ଆପଣଙ୍କୁ କେମିତି ଫ୍ରି ହେବେ, ଆପଣ କୌଣସି ଜାଗାରୁ ଚାଲିଯିବେ। ଆପଣ ବିଶେଷ ଭାବରେ ଆପଣ ଗୃହବନ୍ଦୀ, ମାନେ ଏଇ ଘରୁ ମୋତେ ଯିବାର ଅଛି, ଏଇ ବ୍ୟକ୍ତି ପାଖରୁ ମୋତେ ଟିକେ ଛୁଟି ମିଳିବାର ଅଛି, ଏଇ ପରିବେଶରୁ ମୋତେ ଯିବାର ଅଛି, ଆପଣଙ୍କୁ ଏମିତି ଫିଲ୍ ହେବ। ଆଉ ସେମିତି ପରିବେଶ ଭିତରେ ଆପଣ ଥିବେ ଏବଂ ଆପଣ ସେଇଟା ହିଁ ବେଶୀ ଭାବିବେ। କିଛି ଶତ୍ରୁର କଷ୍ଟ, ଆପଣଙ୍କୁ ଲୋନ୍କୁ ନେଇ କିଛି ଟେନସନ୍, ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ସହିତ ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ। ଖାଦ୍ୟର କଷ୍ଟ ରହିଛି, ପାରିବାରିକ ସମସ୍ୟା ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। କୌଣସି ଏକ ବିଜନେସ୍ ବା ଆପଣଙ୍କର ଜବ୍ ରିଲେଟେଡ୍ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ସହିତ ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା।
ଯେଉଁମାନେ ବେବି ଯେଉଁମାନଙ୍କର ହେବାର ଅଛି, ସେମାନେ ନିଜକୁ ବହୁତ କେୟାରଫୁଲ ରଖନ୍ତୁ। ନିଜକୁ ଭଲ ପାଇବା ସହିତ ରାଗ, କ୍ରୋଧ ବା କିଛି ଗୋଟେ କଷ୍ଟ, ବହୁତ ପରିଶ୍ରମ ଏସବୁ ଠାରୁ ଟିକେ ଦୂରେଇ ରହିକି ନିଜ ଶରୀରର ଯତ୍ନ ନିଅନ୍ତୁ। ଯେଉଁମାନେ ବେବି ଯେଉଁମାନଙ୍କର ହେବାର ଅଛି, ସନ୍ତାନମାନଙ୍କ ସହିତ ଆଜି ବିଲକୁଲ ବି କିଛି ରାଗ କରନ୍ତୁନି, ଗାଳି କରନ୍ତୁନି, ମନରେ ବୁଝେଇବାକୁ ଚେଷ୍ଟା କରନ୍ତୁ। ପବ୍ଲିକ ରିଲେସନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ରେ ଯେଉଁ ରିଲେସନରେ କିଛି ଖରାପ ହେଇଥିଲା, ଫୋନ୍ ବନ୍ଦ ଥିଲା, କଥା କଟାକଟି ଥିଲା, ସେ ସମସ୍ୟା ଦୂର ହେଇଯିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ରେ ଥିବା ବ୍ରେକଅପ୍ ପୁଣି ସେଟା ଚାଲିଯିବ, ଠିକ୍ ହେଇଯିବ। ପୁଣି ମିଟିଂ ବହୁତ ଭଲ ରହିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣ ବହୁତ ଲାଇମ୍ ଲାଇଟ୍ରେ ରହିବା ସହିତ ନିଜକୁ ବହୁତ ସିକ୍ୟୁର ଫିଲ୍ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିବ, ଶୁଭ ପରିବର୍ତ୍ତନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନିଜ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।